ବାପ ହିସାବ 14 ବର୍ଷ ଅମଳରୁ ତାଙ୍କର ପରମ୍ପରା ରଖିଦେଇଛନ୍ତି ଆଜ୍ଞା। ଆମେ ହଉଛୁ ବାଲେଶ୍ୱର ଜିଲ୍ଲା ଆମ ଘର, କିନ୍ତୁ ବ୍ରାହ୍ମଣିଆ ଭଦ୍ରକ ଜିଲ୍ଲାକୁ ଆସୁଛନ୍ତି। କ'ଣ ତାଙ୍କର ନୀତି ନିୟମ ରଖିଦେଇଛନ୍ତି, ଆମେ ଯାହା ଦ୍ୱାରା ସେଟା କିଛି ଆମକୁ ଧାରଣା, କିନ୍ତୁ ବାପ ହିସାବରେ ଯେତେବେଳେ ଆଣୁଛନ୍ତି ଆମେ ସେଇ ହିସାବ ଧାରାବାହିକ ଚାଲିଛି, ଚାଲିବ। ଆଉ ଆକ୍ଚୁଆଲି ଏଇ ଦଶହରାକୁ ବଳଦଟି ଆସନ୍ତି, ମାଧବ କତର ଭେଟନ୍ତି ପୌଲୁ। ଏବେ ସୁଦ୍ଧା ଦୁର୍ଗା ହେଲେ ଦୁର୍ଗା କତର ଭେଟୁଛନ୍ତି, ମାଧବ କତର ଭେଟୁଛନ୍ତି। ଭେଟିକି ତାଙ୍କର ଯୋଉ ଆମର ସାତ ଭେଡ଼ା ବୁଲନ୍ତି, ବୁଲିକି ଆମ ଘର ପାଖକୁ ଯାଆନ୍ତି। ଘର ପାଖରେ ଯାଇକି ଆମେ ନୀତି ନିୟମ ରଖି ବନ୍ଧନ ହୁଏ। ବହୁତ ନୀତି ନିୟମ ଆଜ୍ଞା ରହିଛି ତା ଭିତରେ। ବାପ ହିସାବ ଯେତେବେଳେ କରିଦେଇଛନ୍ତି, ଚାଲିଛି ଚାଲିଛି ଆଉ।
ସୁରେନ୍ଦ୍ର ପ୍ରସାଦ ପଣ୍ଡା। ଏଇ ମନ୍ଦିର ଆମର 1485 ମସିହାରେ ନିର୍ମିତ ହେଇଥିଲା। ସେଇଦିନ ପାଖରୁ ଚାଲିଛି ଗୋଟେ ପରମ୍ପରା। ବଳଦ ଆସୁଛନ୍ତି, ତାଙ୍କର ଏଠି ଭେଟି ଦେଇ ଆଉ ମନ୍ଦିରରୁ ଗୋଟେ ସନନ୍ଦ ଲେଖିଦେଇ ସେମାନେ ଯାଉଛନ୍ତି। ଆଉ ଆମର ବଙ୍ଗାଳୀପାଟଣା ଗୋଟେ ଜାଗା ଅଛି, ସେ ବଙ୍ଗାଳୀପାଟଣାରୁ ସେ ତାଙ୍କର କ'ଣ ବଂଶଧର ଅଛନ୍ତି, ସେମାନେ ନେଇକି ଆସନ୍ତି। ଏଠି ପୂଜାପାଠ କରାଯାଏ। ଆଉ ପୂଜାପାଠ କରାଯାଏ, ତାଙ୍କର ବଳଦ ସାତ ଭେଡ଼ା ଏଠି ବୁଲନ୍ତି। ବୁଲିଲା ପରେ ତାପରେ ତାଙ୍କ ଘରକୁ ଯାଆନ୍ତି। ଆଉ ନା, ଏଇଟା ପରମ୍ପରା ହେଇକି ରହିଛି।